ଗଞ୍ଜାମ ତଥା ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିରରେ ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଯାଇଛି ପହିଲି ଭୋଗ। ମକର ସଂକ୍ରାନ୍ତିରେ ଶେଷ ହେବ ପହିଲି ଭୋଗ। ଆଜି ଧନୁ ସଂକ୍ରାନ୍ତିରେ ଭକ୍ତମାନଙ୍କ ଭିଡ଼। ମା ତାରାତାରିଣୀଙ୍କୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ମନ୍ଦିରରେ ରହିଛି। ବ୍ରହ୍ମପୁର ଗୋପାଳକୃଷ୍ଣ ଦାସଙ୍କ report, The Republic Odisha 24 News.
ମୋର ନାମ ମିଟୁ ରଣା। ମୁଁ ମା ଶକ୍ତିପୀଠ ତାରାତାରିଣୀଙ୍କର ଜଣେ ଅର୍ଚ୍ଚକ।
ଆଚ୍ଛା, ଆଜି ତ ପହିଲି ଭୋଗର ଆରମ୍ଭ, ଏ ପହିଲି ଭୋଗ ବିଷୟରେ କ'ଣ କହିବେ?
ପ୍ରତି ସଂକ୍ରାନ୍ତି ପରି ଇଏ ହେଉଛି ଧନୁଭୋଗ। ଧନୁମାସ ଠାରୁ ମକର ପର୍ଯ୍ୟନ୍ତ ପହିଲି ଭୋଗ ଏବଂ ଧନୁମୁଆଁ ଭୋଗ ଲାଗେ ମାଙ୍କର।
ଆଚ୍ଛା, ଭଗବତୀଙ୍କ ବିଷୟରେ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ଭଗବତୀ ତ ସେ ଯୋଗମାୟା, ଇଏ ହେଉଛି ଆଦ୍ୟାଶକ୍ତି, ଯିଏକି ସତୀଦେବୀଙ୍କର ଅବୟଦ୍ୱୟ ମା ସଙ୍କଟ ତାରାତାରିଣୀ। ଆଉ ଇଏ ତ ପ୍ରାଚୀନ ମନ୍ଦିର, ଦକ୍ଷ ଯଜ୍ଞର ଇଏ ଉତ୍ପତ୍ତି। ସ୍ତନଦ୍ୱୟ ମାଙ୍କର, ସ୍ତନପୀଠ ତାରାତାରିଣୀ, ପାଦପୀଠ ବିମଳା, ଆଉ ପୁରୀ ଶ୍ରୀକ୍ଷେତ୍ର ଭିତରେ ବିମଳା ପାଦପୀଠ, ମୁଖପୀଠ କଲିକତା କାଳୀ, ଗୁପ୍ତାଙ୍ଗ ହେଉଛି ଆସାମ କାମାକ୍ଷା। ତାଙ୍କର କ'ଣ ମୁଁ ବର୍ଣ୍ଣନା କରିବି? ସେ ତ ଯସ୍ୟା ପ୍ରଭାବଂ ମତୁଳଂ ଭଗବାନ ଅନନ୍ତ ବ୍ରହ୍ମାଶ୍ଚ ନୈବନ୍ତୁ ବଳଂ କଳଞ୍ଚ ସା ଚଣ୍ଡିକା କ୍ଷୀଳ ଜଗତ ପରିପାଳନାୟ ନାଶାୟ ଚ ଅଶୁଭ ଭୟଞ୍ଚ ମତି କରୋତୁ। ଯସ୍ୟା କି ଯାହାର କି ପ୍ରଭାବକୁ ତୁଳନା କରିବାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ତୁଳନା କରିପାରିନାହାନ୍ତି। ମୁଁ ଜଣେ ତ କ୍ଷୁଦ୍ର ପୂଜାରୀ, ଆମର ମାଙ୍କର ଜଣେ ଅର୍ଚ୍ଚକ, ଦେହ ଅଙ୍ଗସାଗୀ ସେବକ। ଆଉ ଯୋଗମାୟାଙ୍କର ବିଷୟରେ ମୁଁ ଆଉ ବର୍ଣ୍ଣନା କ'ଣ କରିବି? ସେ ତ ଅତୁଳନୀୟ, ସେ ତ ଜଗତବ୍ୟାପୀ, ସର୍ବଠାରେ ସେ ବିରାଜମାନ। ତୃଣରୁ କୀଟ ପର୍ଯ୍ୟନ୍ତ, ବ୍ରହ୍ମ ପର୍ଯ୍ୟନ୍ତ ସେ ବିରାଜମାନ। ଯଦି ଶକ୍ତି ନାହିଁ ତାହେଲେ ଶିବ ଶବ। ଯିଏକି ଆମର କାଲି ମୁଁ ପାଠ କରୁଥିଲି ଶ୍ରୀମଦ୍ ଦେବୀ ଭାଗବତରେ, ଯୋଗମାୟାଙ୍କର ଶକ୍ତି ବିନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶକ୍ତିହୀନ, ସେ କିଛି କରିପାରନ୍ତି ନାହିଁ। ବ୍ରହ୍ମା ସୃଷ୍ଟି ସର୍ଜନା କରନ୍ତି, କିନ୍ତୁ ଶକ୍ତିଙ୍କ ଉପାସନା କରି ସେ ସର୍ଜନା କରନ୍ତି। ବିଷ୍ଣୁ ସେ ପାଳନକର୍ତ୍ତା ସତ, କିନ୍ତୁ ସେ ଯେତେବେଳେ ମଧୁକୈଟଭକୁ ବଦ୍ଧ କରିବା ପାଇଁ 10,000 ନା 20,000 ବର୍ଷ ସେ ଯୁଦ୍ଧ କଲେ ମଧୁକୈଟଭଙ୍କ ସହିତ, କିନ୍ତୁ ତାଙ୍କୁ ମାରିପାରିଲେନି। ସେ ଯୋଗମାୟାଙ୍କର ଆଶ୍ରୟ ନେଲେ, ଯୋଗମାୟାଙ୍କର ଆଶୀର୍ବାଦ କ୍ରମେ ସେ ମଧୁକୈଟଭକୁ ବଦ୍ଧ କରିଥିଲେ। ସେହିପରି ଶିବ ମଧ୍ୟ ସଂହାରକର୍ତ୍ତା, ସେ ମଧ୍ୟ ଯୋଗମାୟାଙ୍କର ବିନା ଶକ୍ତିରେ ଶକ୍ତି ବିହୀନ ଶବ। ଶିବ ହେଉଛନ୍ତି ଶବ, ଶକ୍ତି ବିନା କିଛି ହେଇପାରିବନି। ଇଏ ତ ବ୍ରହ୍ମଠାରୁ କୀଟ ପର୍ଯ୍ୟନ୍ତ ସେ ବିଦ୍ୟମାନ। ଆଉ ତାଙ୍କ ମାଆଙ୍କ ବିଷୟରେ ମୁଁ ଆଉ କ'ଣ ବିଶେଷ କହିପାରିବି? ମୁଁ ଅତି କ୍ଷୁଦ୍ର ପୂଜାରୀଟିଏ।
ଧନୁ ସଂକ୍ରାନ୍ତି ଠାରୁ ଆମର ପହିଲି ଭୋଗ ମାସ ଯାକ ହେଉଛି ମାଆଙ୍କ ପାଖରେ। ପହିଲି ଭୋଗ ମାସ ଯାକ ହେଉଛି ମାଆଙ୍କ ପାଖରେ। ଧନୁ ମୁଆଁ ବି ଲାଗି ହେଉଛି। ଆଉ ମା ଆଦ୍ୟାଶକ୍ତିଙ୍କ ମାଜଣା ପର୍ବନୀତି ଯେଉଁଭଳି ହେବା କଥା ଭୋର 4ଟାରୁ ସମ୍ପୂର୍ଣ୍ଣ ହେଉଛି। ଭକ୍ତମାନେ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି।
ବିଗତ 2 ବର୍ଷ ହେଲା ଯେଉଁ କରୋନାର ପ୍ରକୋପରେ ଆପଣମାନଙ୍କର ଚଳଣି କେମିତି ଥିଲା?
ସାଧାରଣ ସେ ମା ତ ଅଛି, ମା ଚଳେଇ ନେଇଛି ଆଉ।
ଆଚ୍ଛା, କୌଣସି ଅସୁବିଧା ହେଇନି କିଛି?
ଅସୁବିଧା ମା ପାଖରେ ଆମେ ସବୁ ଅଛି, ସେମିତି ଅସୁବିଧା କିଛି ଆମେ ମଧ୍ୟ ଲିଖିତ କରୁଛୁ।
ଯେହେତୁ ଏ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ, ଆ ବିଷୟରେ କ'ଣ କହିବେ ବା ଦୂର ଦୂରାନ୍ତରୁ ଯେଉଁ ଆସୁଛନ୍ତି ଆମର ପର୍ଯ୍ୟଟନ, ସେମାନଙ୍କ ପାଇଁ ମନ୍ଦିର ପ୍ରଶାସନ କ'ଣ କରିଛି?
ହଁ, ସେମାନଙ୍କ ପାଇଁ ମନ୍ଦିର ପ୍ରଶାସନ ବର୍ତ୍ତମାନ କାମ ଚାଲିଛି ସବୁ, କିଛି ସୁବିଧା ଆହୁରି ହେଇନି, ଚାଲିଛି କାମ ବୋଲି କହୁଛନ୍ତି, ଏବେ ହେଇନି, ବର୍ତ୍ତମାନ ହେବ ବୋଲି ଆଶା ଅଛି। ବହୁତ ଗୁଡ଼ିଏ କାମ ହେଲାଣି ଆଉ ପର୍ଯ୍ୟଟନ ମଧ୍ୟ ବହୁତ ଆସୁଛନ୍ତି ଏଠିକି ଦର୍ଶନ କରିବା ପାଇଁ।